ଆନ୍ଧ୍ର ପ୍ରତିନିଧି କୋଟିଆରେ ଅନୁପ୍ରବେଶ ସହ ପଞ୍ଚାୟତ କାର୍ଯ୍ୟାଳୟରେ ଵୈଠକ କରି ଫେରିଲେ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ପଞ୍ଚାୟତରେ ଅନୁପ୍ରବେଶ କରି ଗ୍ରାମବାସୀଙ୍କ ସମେତ ପଞ୍ଚାୟତ କାର୍ଯ୍ୟାଳୟରେ ବସି ଏକ ବୈଠକର ଆୟୋଜନ କରିବାର ଧୈର୍ଯ୍ୟ ଦେଖାଇଲେ ଆନ୍ଧ୍ରପ୍ରଦେଶର ଏକ ଦଳୀୟ ସଭାପତି। ସୂଚନା ଅନୁଯାୟୀ, କୋଟିଆର ସର୍ବାଙ୍ଗୀନ ଉନ୍ନତି ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଇଥିବା ବେଳେ ବାରମ୍ବାର ଆନ୍ଧ୍ରପ୍ରଦେଶ ପ୍ରଶାସନିକ ଅଧିକାରୀଙ୍କ ସମେତ ବିଭିନ୍ନ ଜନପ୍ରତିନିଧି କୋଟିଆରେ ଅନୁପ୍ରବେଶ କରି କୋଟିଆବାସୀଙ୍କୁ ବିଭିନ୍ନ ଲାଳସା ଦେଖାଉଥିବା ନେଇ ବାରମ୍ବାର ଦେଖିବାକୁ ମିଳୁଥିବା ବେଳେ ପୁଣି ଆଜି ଆନ୍ଧ୍ରପ୍ରଦେଶ ଲୋକ ସତ୍ତା ଦଳର ରାଜ୍ୟ ସଭାପତି ବି ସେଟ୍ଟି ବାବାଜୀ ଆଜି କୋଟିଆର ଓଡ଼ିଶା ପ୍ରଶାସନିକ ଦ୍ୱାରା ନିର୍ମାଣ କରାଯାଇଥିବା ପ୍ରଶାସନ କାର୍ଯ୍ୟାଳୟଠାରେ ଏକ ବୈଠକର ଆୟୋଜନ କରାଯାଇ କିଛି ଗ୍ରାମବାସୀଙ୍କ ସହ ସେଠାରେ ଆଲୋଚନା କରିବା ସହ ଗ୍ରାମରେ ବୁଲି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିବା ନେଇ ଜଣାପଡ଼ିଛି। ଉକ୍ତ ସମୟରେ ତାଙ୍କ ସହ ଆନ୍ଧ୍ରପ୍ରଦେଶ ଜିଲ୍ଲା ଏନ୍ଜିଓର ସଭାପତି ମୁମୁଲ୍ଲା ତିରୁପତି, ଜିଲ୍ଲା ପୌର ବେଦିକା ଜେନେରାଲର ସେକ୍ରେଟାରୀ ନେମଲପୁରୀ ରାମଚନ୍ଦ୍ର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରିବା ନିମନ୍ତେ ଆନ୍ଧ୍ରପ୍ରଦେଶ ଦ୍ୱାରା ପଞ୍ଚାୟତରେ କରାଯାଇଥିବା ଗଞ୍ଜେଇ ପଦର ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଶୁ ଗେମେଲ ଏବଂ ବର୍ତ୍ତମାନ ମନୋନୀତ ହୋଇଥିବା ସରପଞ୍ଚ ଡମ୍ବ୍ରୁ ଗେମେଲ ସହଯୋଗ କରିଥିବା ଦେଖିବାକୁ ମିଳିଛି। ପଟାଙ୍ଗୀରୁ ସୁଶାନ୍ତ କୁମାର ବାଙ୍କଙ୍କ ସହ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।